ଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ କ'ଣ ହେଉଛି, ତ ମୁଁ ଆପଣଙ୍କୁ ବତେଇଦେବି। ତ ଏବେ ଫାଇନାଲ୍ ତଳେ ପୂଜା ସରିଗଲାଣି, ଉପର ପୂଜା ବି ମୁଁ ଏବେ ସାରିକି ଆସିଲି। ତ ଏବେ ଭୋଗ ଲଗେଇ ଦେଇଛି, ଏବେ ଯିବା କ୍ଷୀର ଚାଉଳ ଦେଇ ଦେଇକି ଆସିବା, କାହିଁକିନା ସବୁ ଗୁରୁବାର ଆମର କ୍ଷୀର ଚାଉଳ ଦିଆ ହୁଏ। ତ କ୍ଷୀର ଚାଉଳ ଦେଇକି ଆସିବା, ତାପରେ ଭୋଗ କାଢ଼ିକି ନେଇଯିବା। ତାପରେ ଦେଖିବା କ'ଣ ହେଉଛି। କଣ୍ଢେଇ ମା ଦେହ ତ ଭଲ ନାହିଁ, ଜ୍ୱର, ଫୁଲ୍ ଜ୍ୱର ରାତିରେ ଆସିଲା ଯେ ସ୍କୁଲ ଯାଇନି, ଅବିକା ତଣ୍ଟି ପଡ଼ିଯାଇଛି ତାର, ଗଁ ଗଁ ହେଇ କଥା କହୁଛି। ପେଚି ମା ଦେହ ଟିକେ କମିଲା ବେଳକୁ କଣ୍ଢେଇ ମା ଦେହ ଭଗବାନଙ୍କୁ ଜଣା କ'ଣ ହେଉଛି, ପିଲାଙ୍କ ଦେହ କେବେ ବି ଭଲ ରହୁନି। ତ ଚାଲ, କେଉଁଠି ଏଇଟା ବୁଲୁଥିବ, ଏଇଠି ବୁଲୁଛି, ଗାଧେଇନି ବାଧେଇନି, ଯାଉଛି ଗାଧେଇବନି ତ ପୋଛିଦେବି, ତ ତାକୁ ପୋଛାପୋଛି କରିଦେବି। ତ ବୁଲୁଛି, ମୁଣ୍ଡ ବି କୁଣ୍ଡେଇନି। ତାପରେ ଚାଲ ଯିବା, ତାପରେ ଦେଖିବା ଦିନ ଯାକ କ'ଣ ହେଉଛି। ମୁଁ କ୍ଷୀର ଚାଉଳ ନେଇକି ଦେଇଦିଏ। ଦେଖିବା, କ୍ଷୀର ଚାଉଳ ଦେଇଦେବା। ଆଉ କ'ଣ ଭାଇଙ୍କର ଯେମିତି ଖଟ ପଡ଼ିଥିଲା ଆଗରୁ, ତ ପୁଣି ସେମିତି ସେଟ୍ କରିଦେଲେ। ଆଉ ଚାଲ, ବାଇଗଣ ଭଳିଆ ବୁଲୁଛି, ସ୍କୁଲ ଯାଏନି। ଆଉ ଯାଉଛି ତାକୁ ପୋଛାପୋଛି କରିଦେବି, ଗାଧେଇବନି। କିଛି ନଥିଲା, ସନ୍ଧ୍ୟାବେଳେ ହଠାତ୍ ଜ୍ୱର, ଫୁଲ୍ ଜ୍ୱର ଆଇଲା ଯେ ପୁରା ପୁରା ଖଇ ଫୁଟିଲା ଛାତି କେତିକି ଜୋରେ। ପାରାସିଟାମଲ୍ ଦେଲା ପୁଣି ଟିକେ କମିଛି। ଚାଲ ଯିବା, ଯାଏ ମା ପୋଛି ହବୁ ଚାହାରି।
ମାମୁଁ ଆଇଛି।
ମାମୁଁ ନୁହଁ, ନନା।
ନାନା ଆଇଛି।
ଚାଲ। ତ ଯାହାକି ନାସ୍ତା ତ ସରିଗଲାଣି, କାହିଁକିନା ନାସ୍ତା ତ ଇଡ଼ଲି, ବରା ଆଉ ଛଣା ରୁଟି ଆଣିଥିଲେ ସ୍ୱାମୀ। ତ ସମସ୍ତେ ନାସ୍ତା କରିସାରିଛନ୍ତି। ତାପରେ ଲଞ୍ଚ ପାଇଁ କ'ଣ ହେବ ଦେଖିବା, କ'ଣ ସ୍ପେଶାଲ୍ ଅଛି ମୋ ପାଇଁ ଆଜି। ଏଥିରେ ଦେଖିପାରିବେ, ତ ସାରୁ ଆଳୁ ମୁଁ ସିଝେଇ ଦେଇଛି ଏଠି ପିଲାମାନଙ୍କ ପାଇଁ, ଆଉ ସ୍ୱାମୀ, ସରି, ସ୍ୱାମୀ ନୁହଁ, ସାର୍ ଆଉ ମମିଙ୍କ ପାଇଁ ଗରମ ଭାତ ବସିଛି। ଆଉ ମୋ ପାଇଁ ସ୍ପେଶାଲ୍ ଅଛି ଆଜି ଦେଖିବା। ଦେଖିପାରିବେ ପଖାଳ ଭାତ। ତ ପଖାଳ ଭାତ ଆଜି ମୋ ପାଇଁ ସ୍ପେଶାଲ୍ ହେବ। ବହୁତ ଦିନ ପରେ ମିକ୍ସଚର୍ ପକେଇ ଭାତ କ'ଣ କ'ଣ ଦେଖିବା, ପଖାଳ ଭାତରେ ମୁଁ ଆଜି ଖାଉଛି। ହେଉଛି ପଖାଳ ଭାତ ଆଉ ସାରୁ, ଆଳୁ, ଆମ୍ବୁଲ। ଆଉ ବହୁତ ଦିନ ପରେ, ପୁରା କଣ୍ଟିନ୍ୟୁ 3 ମାସେ, 3 ମାସ ପରେ ଆଜି ମିକ୍ସଚର, 3 ମାସ ପରେ ଆଜି ମିକ୍ସଚର ଖାଉଛି, ପଖାଳ ନୁହଁ। ଦେଖିପାରିବେ, 3 ମାସ ପରେ ମିକ୍ସଚର, ମାନେ ଜାଣିଥିବେ କି ସାରୁ ଆଳୁରେ ମିକ୍ସଚର ପକେଇଲେ କେତେ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ। ତ ଚାଲ ଏବେ ପାଣି ପାଣି କରିଦେବା। କାନଟା ଆମର ଅଧା ନିଦରେ ଶୋଇକି ଉଠିକି ଖାଲି ପେ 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 ହେଉଛି, ଭାତ ଖା ବୋଲି ଖାଉନି, କେ କେ ପେ ପେ ହେଉଛି।
ଖାଲି ପାଣି ଗୁଡ଼ା କାହିଁ ପିଉଛ? ଥବ ତ ବୋତଲ ରଖି ଖାଲି ପାଣି ଟଙ୍ଗଉଛି।
ଭାତ ଖାଇଲେ ସେମାନେ 2 ଜଣ ଯିବେ ଗାଡ଼ିରେ ବୁଲି, ତୋତେ କେହି ନେବେନି। ମୁଁ ଯିବି ଦୋକାନ, ମୁଁ ଯିବି, ତୋତେ ନେବିନି।
କିଏ ଖାଇବ ସମସ୍ତେ ଆସ, ବହୁତ ବଢ଼ିଆ ପାଗ ହେଇଛି।
ମୁଁ ଯାଉଛି ହେଲା।
ଭାତ ତ ଖାଲି ଦୌଡ଼ିବ।
ମୁଁ ଯାଉଛି ଦୋକାନ।
ଭାତ ଯଦି ଖାଇବ।
ସେ ଖାଇଲେ ନେବି, ନେଇକି ଯିବି।
ମୋ ପୁଅ ଖାଇବ।
କାହ୍ନା ଖାଇଲେ ନେଇକି ଯିବି।
ଖାଇବ ଲୋ, ଖାଇବ।
ଖାଇଲେ ନେଇକି ଯିବି।
ସେ ମ୍ୟାଗି ଟିକେ ଖାଇଦେଲା।
ହଉ, ତୁ ନିହ, ତୁ ନିହ, ତୁ ନିହ।
ଖାଇଲା କ'ଣ?
ପାଟି ନେଇନି କଣ ଥରୁଟା ଖାଇଲା।
ସେ ଖାଉନି ବା। ମୁଁ କହିଲି ଯେ ଫୋନ୍ କରି ମୋତେ କହୁଛନ୍ତି ତୁ ଖାଇପାରୁନୁ।
ବସ ଧୀରେ ବସ, ଖାଲି ପାଣି ମାରିଦେବି ଖାଇକି ଯାଇ।
ସବୁଦିନ କିନ୍ତୁ ହାପୁଡ଼ିଆଟା ଆମ ପାଇଁ ପଡ଼ିବା କଥା କମ୍ପଲସରି। ହାପୁଡ଼ିଆଟା ସବୁଦିନ କମ୍ପଲସରି।
ଇଆଡ଼ିକି ଆ।
ଦେଖି ଯାଉନ।
ସେ ନ ଖାଉଛି ତାକୁ ନବା।
କିନ୍ତୁ ଗୋଟେ ବଡ଼ ଫାଡ଼ିଆଟା ସବୁଦିନ ଆଳୁରେ ବାକି ପଡ଼ିବା କଥା ହେଲେ।
କମିଲା।
ଆଁ?
କମିଲା ସେମାନଙ୍କର।
ଛୁଆମାନଙ୍କର କାଶ ହଉନି ତ କାହିଁ କାଲିଠୁ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ହାପୁଡ଼ିଆ ପଡ଼ିଛି, ଆଉ ଟେଷ୍ଟ ହବନି କେମିତି?
ଏଇଟା ଖାଇବୁନି ଆଉ କଣ?
ଗୋଟେ ବଡ଼ ହାପୁଡ଼ିଆ ପଡ଼ିଛି।
ତୁ ଆଉ କେତେବେଳେ ଖାଇବୁ? 6ଟା ହେଲାଣି।
ଏବେ ଦେଖିପାରିବେ କ'ଣ ସାର ଗୋଟେ ମୁଡ଼ୁକୁଲି ଛାଞ୍ଚ ଆମର ଅଛି, ଆଉ ଗୋଟେ କ'ଣ ହାତରେ ବନେଇବା ପାଇଁ। ଦେଖିପାରିବେ, ଛୋଟ ଛୋଟ ପିସ୍ ତାର ସବୁ ଇଏ।
ଏଇଆଡ଼େ ଆସିନି।
ଗଙ୍ଗା ଯମୁନା।
ଗଙ୍ଗା ଯମୁନାଙ୍କର।
ଯମୁନାର।
ଝିଅ ଦୁଇ ଜଣଙ୍କ ଡ୍ରେସ୍, ଏଇଟା କଣ୍ଢେଇ ମା ଡ୍ରେସ୍।
ପେଚି କାଇଁ?
ଏଇଠି ଅଛି ଏଠି।
ପେଚି ନେ।
ସ୍ୱାମୀ ଆସିକି ଯାହା ସବୁ ଆଣିଛନ୍ତି ଖୋଲିକି ଦେଇ ସାରିଲେଣି ସମସ୍ତଙ୍କୁ ଯାହା ଯାହା।
ତୋ ପ୍ୟାଣ୍ଟ ସାର୍ଟ ଏଟା ତୋର।
ପିଲା ଡ୍ରେସ୍ ସେଟା।
କାନାର ଧୋତି ଧୋତି।
କାନାର ଧୋତିକି ଆଉ ସାର୍ଟ।
ଧୋତି କି ସାର୍ଟ।
କେରଲା।
କେରଳା ଟାଇପର, ସେଥିରେ ବେଲ୍ଟ ଲଗା ହେଇଛି।
ଆଉ ଏଇଟା ତମ ତିନି ଜଣଙ୍କର ହେଲା।
ଧଳା ଶାଢ଼ୀ ଆଉ।
କେରଲା ଟ୍ରେଡିସନାଲ କହନ୍ତି। ତିନିଟା ଇଏ ଯୋଉ ଯିଏ ଯାହା ପସନ୍ଦ ସେଇଟା ତମେ ନେବ ଆଉ।
ଏରା ଲାଗେ ହେଲା, ଥାଉ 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 ଥାଉ, ର ଥାଉ। ଏରା କ'ଣ ସବୁ? ଏରା କ'ଣ କଣ୍ଢେଇ ମାର ସବୁ ଚୁଡ଼ି। ଆଉ ଦେଖି, ହଁ, ଲୋ, ଥୋ ଥୋ ଥୋ, ଏ ମା ଥୋ, ଜରିରେ ଥୋ। ଥୋ ଥୋ, ଜରିରେ ଥୋ। ଆଉ ସ୍ୱାମୀ କ'ଣ ସିନ୍ଦୁର ଫରୁଆ ତିନିଟା ଆଣିଛନ୍ତି, ବଢ଼ିଆ ହେଇଛି ଡିଜାଇନ, ବହୁତ ସୁନ୍ଦର ଲାଗୁଛି। ସିନ୍ଦୁର ଭରିକି ଆଣିଛନ୍ତି ନୁହଁ? ତା ଭିତରେ ସିନ୍ଦୁର ବି ଅଛି, ଫୁଲ କରିକି ସିନ୍ଦୁର ଆଣିଛନ୍ତି।
ଏଟା ହାଲୁଆ, କେରଳା ହାଲୁଆ।
ଏଇଟା ହଉଛି କେରଲା ଫେମସ୍ ହାଲୁଆ।
କେରଲା ଫେମସ୍ ହାଲୁଆ ଗୋଟେ।
ଆଉ ଏଇଟା କେରଲା ନଡ଼ିଆ।
ନଡ଼ିଆ ନୁହଁ, କଦଳୀ।
ହଁ, ନଡ଼ିଆ ତେଲ କଦଳୀ।
ହଁ, ସେ ନଡ଼ିଆ ତେଲର କଦଳୀ। ହଁ, ମୁଁ ଜାଣିଛି, ଆଣିଥିଲ ଥରେ, ଏଇଠି ବିକା ହଉଛି ନା ରା?
ଏଇଟା ତ ରିଫାଇଣ୍ଡ।
ହଁ।
ଏଇଟା ପିଓର ନଡ଼ିଆ ତେଲ ଛଣା ହେଇଛି। ଆଉ ଏଇଟା ନିର୍ମଳ ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ଏଇଟା।
ବାନାନା ଚିପ୍ସ।
ଏଇଟା ଗୋଟେ କ'ଣ ପୁରା କେରଳ ତ ନଡ଼ିଆ ଫେମସ୍ ବୋଲି ସମସ୍ତେ ଜାଣିଛନ୍ତି। ଆଉ ତ ପୁରା ପିଓର ନଡ଼ିଆ ତେଲ ଏଇଟା।
ଯୋଉ ଘର ବୋପା ମା, ଯୋଉ ଜଙ୍ଗଲ ଭିତରେ ସେ ଘର।
ତା ସାଙ୍ଗେ ଗୋଟେ କ'ଣ ଫ୍ରି ହେଇଛି। ଗୁଞ୍ଜୁରି ମା ଆଇଛି, ଗୁଞ୍ଜୁରି ମାର ଦେହ ଟିକେ ଭଲ ନାହିଁ। ଦେଖିଆ ମା, ତାର ବଡ଼ର କମିଲା ବେଳକୁ ସାନର ହେଲା। ଥାଉ, ଥୋ ମା ଥୋ। ଏଇଟା ହେଉଛି ମୋ କଣ୍ଢେଇ ମା, ପେଚି ମାର କଣ୍ଢେଇ ଏଇଟା।
ବଡ଼ ବଡ଼ ବେଲୁନ ସବୁ।
ଆପଣମାନଙ୍କୁ ତ ବହୁତ ପସନ୍ଦ ଆସିବ ମୋତେ ଆଶା ଲାଗୁଛି, କାହିଁକିନା ହେଉଛି କେରଳ ଡ୍ରେସ୍। ତ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ହେଉଛି ପେଚି ମାର, ପେଚି ମା କଲର୍ଟା ବଢ଼ିଆ ହେଇଛି, ପୁରା ନାଲି ଆଉ ଗୋଲ୍ଡେନ୍। ଆଉ ଏଇଟା ହେଉଛି କଣ୍ଢେଇ ମାର ଗ୍ରୀନ୍ ଆଉ ୟେଲୋ, ଭଲ ହେଇଛି। ଆଉ ଗୁଞ୍ଜୁରି ମା ଜଣଙ୍କ ଥୁଆ ହେଇଛି, କଢ଼ା ହେଇନି। ଦେଖିପାରିବେ, ମୁଁ ତ ଆପଣଙ୍କୁ ଦେଖେଇଥିଲି। ଏଇଟା ତ କଣ୍ଢେଇ ମାର, ଏଇଟା ପେଚି ମାର, ଆଉ ଏଇଟା ହେଉଛି ମୋ ଗୁଞ୍ଜୁରି ଦୁଇଟାକର, ଗୋଟେ ବଡ଼ର ଗୋଟେ ସାନର। ବଢ଼ିଆ ଦେଖାଯାଉଛି ଯେ ସାର୍ ଜାଣିପାରିଲେନି, ଏକା କଲର୍ ସିନା ଆଣିଥାନ୍ତେ। ତାଙ୍କର ସେ ଛୋଟ ମାନେ ପିଲା ଇଏ, ସେ ଜାଣିନାହାନ୍ତି। ଭଲ ଭଲ କଲର୍ ଦେଖି ଆଣିଛନ୍ତି, ଗୋଟେ ଅରେଞ୍ଜ ଗୋଟେ ପିଙ୍କ। କିନ୍ତୁ ଦୁଇଟା ଯଦି ପିଙ୍କ କଲର୍ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଏଇଟା ତ ହେଉଛି କଣ୍ଢେଇ ମାର। କ'ଣ କହିଲେ ଆମର ବି ଆଣିଛନ୍ତି ବୋଲି?
ଆମର ଦି ତିନିଟା ପାଞ୍ଚଟା ଆଣିଛନ୍ତି।
ହେରା କ'ଣ ପୁଅ ପିଲା ଲଗାନ୍ତି ଏଗୁଡ଼ା? ଝିଅ ପିଲା ମାଳି ଗୁରା। ହଁ, ଦେଖିପାରିବେ, ଏଇଟା ପେଚି ମାର, ଏଇଟା ହେଉଛି କଣ୍ଢେଇ ମାର, ଏଇଟା ହେଉଛି ମୋ ଗୁଞ୍ଜୁରିର, ଏଇଟା ମୋର ଆଉ ଗୋଟେ ଗୁଞ୍ଜୁରିର। ପୁରା ମସ୍ତ ହେଇଛି ଡ୍ରେସ୍, ପୁରା କେରଳା ଷ୍ଟାଇଲ୍ ଡ୍ରେସ୍ ଇଏ। ଆଉ ପିନ୍ଧିଲେ ତ ଖାଲି ବୋବାଲ ଦେଖାଯିବେ ସବୁ ଚାରି ଜଣ ଯାକ। ଆଉ ଇଏ ବାକି ଆମର ଶାଶୁ ବୋହୂ ତିନି ଜଣ ଯାକର ଶାଢ଼ୀ, ଗୋଟେ ମମିଙ୍କର, ଗୋଟେ ରିଙ୍କିର, ଗୋଟେ ମୋର। ଏକା ଶାଢ଼ୀ ସବୁ, କଲର୍ ଅଲଗା। ଆଉ ଇଏ ସିନ୍ଦୁର ଫରୁଆ ତ ଦେଖିବେ, ବହୁତ ସୁନ୍ଦର ହେଇଛି। ପୁରା ସିନ୍ଦୁର ଭରିକି ଦେଖିପାରେ, ସାଇଡ଼୍ରେ ମାନେ ଗଳି ପଡ଼ିଛି, ପୁରା ଭରି ହେଇକି ସିନ୍ଦୁର ସ୍ୱାମୀ ଆଣିକି ଆସିଛନ୍ତି। ତିନି ଜଣ ଯାକ ପାଇଁ ତିନିଟା ଆଣିଛନ୍ତି। ଭଲ ଲାଗୁଛି, ଭଲ ଲାଗୁଛି। ତିନିଟା ତିନିଟା କଲର୍, ଗୋଟେ ଭାଓଲେଟ୍, ଗୋଟେ ରେଡ଼୍, ଗୋଟେ ଗ୍ରୀନ୍। ଯିଏ ଯୋଉଟା ନେଉଛନ୍ତି, ଭଲ ଦେଖା, ସବୁ ଭଲ ଦେଖାଯାଉଛି।
ଏକା ତ ତିନିଟା।
ଆଉ ଏର ଦେଖିପାରିବେ, ଇଏ ବହୁତ ସୁନ୍ଦର ମାଳି ବି ହେଇଛି ଆଉ ବଢ଼ିଆ ଗ୍ଲେଜ୍ ଅଛି ମାଳିର। ଗୋଟେ ହ୍ୱାଇଟ୍ ଆଉ ବାକି ଗୋଟେ ମିକ୍ସ କଲର୍ ଅଛି, ଗୋଟେ ଟିକେ ସ୍କାଏ କଲର୍, ଗୋଟେ ଗ୍ରୀନ୍ ଆଉ ଗୋଟେ ତ ବ୍ଲାକ୍ କଲର୍। ବଢ଼ିଆ ହେଇଛି ପାଞ୍ଚଟା ମାଳି। ଆଉ କଣ୍ଢେଇ ମାର ତ ଷ୍ଟେସନାରୀ ଜିନିଷ ଆପଣଙ୍କୁ ଦେଖେଇଥିଲି, ବଡ଼ ଛୋଟ ଛୋଟ ସବୁ ଚୁଡ଼ି, କ୍ଲିପ୍ ସବୁ ଆଣିଛନ୍ତି।
ସିନ୍ଦୁର ଢାଳି ଯାଇଛି।
ସେ ଯୋଉ ଭରିଛନ୍ତି ବୋଧେ କଣ ସାଇଡ଼ରେ ହେଇଛି। ଆଉ
ଗ୍ରୀନଟା
ଯୋଉଟା ଏବେ ଲଗଉଥିଲେ, ମୁଁ ଯୋଉ ସିନ୍ଦୁର ସବୁବେଳେ ଲଗଉଥିଲି, ସେଇ ସିନ୍ଦୁର ଇଏ ନାଲିଆ।
ଏଇଟା
ଭଲ ଦେଖାଯାଉଛି।
ନହେଲେ ତୁ ନେ।
କ'ଣ ଖୁସି? କେତେ ଖୁସି ମ୍ୟାଡ଼ାମ୍?
ହେ ହେ।
ଗୁଞ୍ଜୁରି ସାର୍ଟ ଦେଖିକି କ'ଣ ଭାବୁଛୁ ମନରେ?
ଗୁଞ୍ଜୁରି ସାର୍ଟ, ଗୁଞ୍ଜୁରି କଣ ପିନ୍ଧିପାରେ? ନୂଆ ବର୍ଷ ପିନ୍ଧେ, ନହେଲେ ଜନ୍ମଦିନ କେକ୍ କାଟିବେ ଆଉ।
ନୂଆ ବର୍ଷ ପିନ୍ଧିବେ, ବଢ଼ିଆ ହେଇଛି ସାର୍ଟ, ମତେ ତ ବହୁତ ପସନ୍ଦ ଆଇଲା। ହଁ, ଏ ବଡ଼ ଅଛି। ଜନ୍ମଦିନ ପାଇଁ ହେଇଥିଲେ ଯେତେବେଳେ ଆଉ କେତେବେଳେ ଯିବା କହିକି ଆଣିବା, ନହେଲେ ମାନେ ଏକା ଆଣିଥିଲେ ଭଲ ହେଇଥାନ୍ତା।
ଏକା ଆଣିଥାନ୍ତେ, ମୁଁ ଏକା ଆଣିଥାଏ ବୋଲି।
ନାଇଁ, ସେ ଆଣିଛନ୍ତି।
ନା, ଯାହା ହେଲେ ଏକା ଆଣିବ।
ଭଲ ଲାଗୁଛି dress।
ଯିଏ ଯିବ ଏକା ଜିନିଷ ଆଣିବ।
ନଥିବ ବୋଧେ କଣ ଏକା। ହଁ, ଶାଢ଼ୀ ଯୋଉଟା ଅଛି ନଉଛନ୍ତି।
ହାଏ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଆପଣମାନେ ଦେଖିଲେ କି ଭିଡ଼ିଓରେ କେମିତି ମାନେ ସାର୍ ଆମର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସପିଂ କରିକି ଆଣିଛନ୍ତି କେରଳାରୁ, ଯାହାକି କେରଳ ଷ୍ଟାଇଲ ଶାଢ଼ୀ ସିଏ ବହୁତ ସୁନ୍ଦର ହେଇଛି। ଆଉ ପିଲାମାନଙ୍କର ବି ଦେଖିପାରିବେ, ମାନେ ଏଠି ତେଲୁଗୁ ଦେଶରେ ଯେମିତିଆ ଡ୍ରେସ୍ ଥାଏ, କେରଳରେ ଆଉ ଟିକେ ଡିଫରେଣ୍ଟ ରହିବ। କିନ୍ତୁ ବହୁତ ସୁନ୍ଦର ହେଇଛି ପୁରା, ଚାରି ଭଉଣୀ ଯାକ ପୁରା ମସ୍ତ ହେଇଛି ଡ୍ରେସ୍ ପୁରା। ଯଦି ପିନ୍ଧିଲେ ତାହେଲେ କଥାରେ କହିଛି ସମସ୍ତଙ୍କ ନଜର ଲାଗିଯିବ, ମାନେ ଏମିତି ଦେଖାଯାଉଛନ୍ତି। ତ ଗୁଞ୍ଜୁରି ଦୁଇଟାକୁ ତ ଟିକେ ବଡ଼ ହେବ ଡ୍ରେସ୍, କଣ୍ଢେଇକି ବି ଟିକେ ବଡ଼ ହେବ, ପେଚିକି ଠିକ୍ ହେବ ତା ଡ୍ରେସ୍ଟା। ଆଉ କାହ୍ନା ତ ଆମର ପୁରା କାହ୍ନା ଡ୍ରେସ୍ଟାକୁ ଯାହାକି ମୁଁ ଭିଡ଼ିଓ ମାନେ ଖାଲି ଟିକେ ଦେଖେଇଛି ଗୋଟେ କ୍ଲିକ୍ରେ, ମାନେ ସମ୍ପୂର୍ଣ୍ଣ ଭଲରେ ଖୋଲିକି ଦେଖେଇନି, କାହିଁକିନା ସେଟା ଆଣିଥିଲା ନେଇକି ତା ରୁମ୍କୁ। ତ ସେଇଟା ହେଉଛି ମାନେ ତା'ର ବ୍ଲୁ ଡ୍ରେସ୍କୁ ଧୋତି। ମାନେ କହନ୍ତି କି କେରଳାରେ ମାନେ ଉପରେ ସାର୍ଟ ପିନ୍ଧିବେ, ତଳେ ଧୋତି ପିନ୍ଧିବେ, ବଡ଼ ଛୋଟ ଯାଏଁ ସମସ୍ତେ, ତାଙ୍କର ଏଇଟା ଷ୍ଟାଇଲ୍। ତ ସେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସପିଂ ତ ମୋର ପୁରା ବହୁତ ମନକୁ ଆସିଲା। ଆଉ କଣ୍ଢେଇ ମା ପାଇଁ ତ ଚୁଡ଼ିଠୁ କ୍ଲିପ୍ ଧରିକି ସବୁ ଆଣିଛନ୍ତି, ଆଉ ଯାହାକି ବହୁତ ଖୁସି ଲାଗିଲା, ଯାହା ହଉ। ଆଉ ତାପରେ ସାର୍ ଯେଉଁ ଶାଢ଼ୀ ଆଣିଛନ୍ତି କେରଳ ଶାଢ଼ୀ, ଆମ ତିନି ଜଣ ଯାକର କାହାର ନଥିଲା ଏମିତି। ମମିଙ୍କର ଥିଲା ଯେ ସେ ସିମ୍ପୁଲର ଥିଲା, କିନ୍ତୁ ମାନେ ଏତେ କାମ ନଥିଲା, କିନ୍ତୁ କାମ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆଉ ବି ଆପଣ ଦେଖିଥିବେ କି ପଖାଳ ଭାତ ତ ମୁଁ ସବୁବେଳେ ଖାଏ ମଝିରେ ମଝିରେ, କିନ୍ତୁ ଏବେ ଟିକେ କିଛି ଦିନ ହେଲା ଖାଇନଥିଲି। ତାପରେ ମାନେ 3 ମାସେ ପୁରା କଣ୍ଟିନ୍ୟୁ ମିକ୍ସଚର୍ ତ ମୋତେ ବହୁତ ଭଲ ଲାଗେ। 3 ମାସେ ହେଲା କଣ୍ଟିନ୍ୟୁ ମିକ୍ସଚର୍, ମୁଁ ବିସ୍କେଟ୍ ମିକ୍ସଚର୍ କିଛି ଖାଏନି, କାହିଁକିନା ମୁଁ କାର୍ତ୍ତିକ ମାସରେ କିଛି ଖାଏନି। ତ ପିଆଜ ରସୁଣ ନ ଖାଇଲେ ମୁଁ କୌଣସି ଜିନିଷ ଛୁଏଁନି। ତ ପୁରା କଣ୍ଟିନ୍ୟୁ କାର୍ତ୍ତିକ ମାସଠୁ ଧରିକି ଯେ ହେଲାଣି ଆଜି ମାନେ ପୌଷ ମାସ ହେଲାଣି, ପୁରା ଟୋଟାଲି ବନ୍ଦ କରିଦେଇଥିଲି। ତ ମାନେ ଆଜି ଖାଇଲି, 3 ମାସ ପରେ ଖାଇଲି ମିକ୍ସଚର୍, ବହୁତ ବଢ଼ିଆ ଲାଗିଲା। ଆଉ ପଖାଳ ଭାତ କହନ୍ତି କଥାରେ, ମାନେ ଏତେ ଟେଷ୍ଟି ଥିଲା ଯେ ମାନେ କହିବା କଥା, କାହିଁକିନା କିଛି ମୁଁ ଆଣିନଥିଲି, କେବଳ ସାରୁ, ଆଳୁ ଆଉ ଧନିଆ ପତ୍ର, ଆମ୍ବୁଲ ଆଉ ମିକ୍ସଚର୍। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ବି ଲାଗିଲା, ପୁରା ଗାଁ ଭଳିଆ ଲାଗିଲା। ତ ଚାଲ, ମୁଁ ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଉ ଏବେ ଚାଲ ଦେଖିବା। ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଆଜି ପାଇଁ ମୋ ଭିଡ଼ିଓଟି ଏତିକି ରଖୁଛି। ପୁଣି ନେକ୍ସଟ କାଲି ପୁଣି ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ମୁଁ। ଆଉ କେମିତି ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ବିନା ହିଁ ମୁଁ ତ ଆଗକୁ ଯାଇପାରିବି ନାହିଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ତ ସବୁ କିଛି। ତ ଚାଲ, ଆଉ ଆଜି ପାଇଁ ଏତିକି ଭିଡ଼ିଓଟି। ପୁଣି କାଲି ଦେଖାହେବ। କାଲି ଦେଖିବା କ'ଣ ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି କିଛି ଭୁଲ ଥିବ ତାହେଲେ ଆଉ ଥରେ କହିଦେଉଛି, କ୍ଷମା କରିଦେବ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ପୁଣି ନେଇ ଆସିବ ଆପଣଙ୍କ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍।